ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ। ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା, ଅସୁବିଧା ନାହିଁ। ଯଦି ଦଳରୁ ଯେଉଁମାନେ ସବୁ ବର୍ତ୍ତମାନ ଛାଡ଼ିକିରି ଯାଉଛନ୍ତି, ଏ ସମସ୍ତଙ୍କର ଆଗରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ଥିଲା। ଯଦି ଛାଡ଼ି ଚାଲିଯିବେ, ଛାଡ଼ି ଚାଲିଯାଆନ୍ତୁ। ସେଠି କ'ଣ ସିଏ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ କି? ଏଠୁ ଯିଏ ଯାଉଛନ୍ତି, ତାଙ୍କୁ ସିଏ କ'ଣ କରିଛନ୍ତି, ମତେ କହୁନାହାନ୍ତି ଆପଣମାନେ। ଆପଣ ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସେ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି। ଦଳରେ ବର୍ତ୍ତମାନ ବହୁ ଫ୍ରେଶ ଟ୍ୟାଲେଣ୍ଟ ଅଛି। ଏମାନେ ସବୁ ଚାଲିଗଲେ ନୂଆ ଦାୟିତ୍ୱ ନେଇକରି ଲୋକ ଯିବେ। ମୁଁ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ସବୁ ବର୍ତ୍ତମାନ ନିନ୍ଦୁକ ସାଜିଛନ୍ତି, ଦଳ ଛାଡ଼ି ଯାଉଛନ୍ତି, ଏମାନେ ଚାଲିଗଲେ ପଇସା ଟିକର ବି କ୍ଷତି ଦଳର ହେବ ନାହିଁ।
ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କୋଉଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି। କ'ଣ ଦେଇଛନ୍ତି ଅଛି, ଯେଉଁମାନେ ନୂଆ ନୂଆ ବିଜେଡି ଆସିଛନ୍ତି ସେ ଜାଣିଛନ୍ତି। ବିଜେଡି ଗଠନ ବେଳେ ସେତେବେଳେ ଯେଉଁ ସଂଘର୍ଷର କାହାଣୀ, ସେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ହେଇଥିଲା, ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଜେଡି ବହୁତ ବିଜେଡି ସମ୍ପର୍କରେ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ମତାମତ ଚାହୁଁନି। ତାଙ୍କର ଯେଉଁ ଇମ୍ୟାଚିଓର, ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି। ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ ଯେଉଁ ସମୟରେ ବିଧାନସଭାରେ ହଉ, ବିଧାନସଭା ବାହାରେ ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡି ମୋତେ ପରିଚୟ ଦେଇଛି, ମୋର କାର୍ଯ୍ୟକ୍ରମରେ ବିଜେଡି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିବେ। ମୋର କେତେବେଳେ ନୀତିଗତ କଥାରେ ମୋର ମତଭେଦ ରହିଲା, ଯେହେତୁ ଦୂରେଇକି ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରାଜନୈତିକ ସ୍ଥିତି ରାଜ୍ୟର ହେବ ସେ ସମ୍ପର୍କରେ ନିଷ୍ପତ୍ତି କରି ମୋ ପୁତୁରା କିଏ ବିଜେପିକି ଯାଇନାହାନ୍ତି। ମୁଁ ଜାଣିନି, ଯେ ନାଁ କହନ୍ତି ମୁଁ ଜାଣନ୍ତି କିଏ ମୋର ପୁତୁରା ବିଜେପିକି ପଳେଇଗଲା, ସେ ତାଙ୍କର ପରମିଶନ ହେଇଯାଇଥିବ କ'ଣ। ହଁ, ମୋତେ ରାଜନୈତିକ ଦଳ ବିଭିନ୍ନ ତରଫରୁ, ବିଜେପି କେବଳ ନୁହେଁ, ଅନ୍ୟମାନେ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭିନ୍ନତା ନାହିଁ।